ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଗଣ୍ଡିବେଡ଼ ଜଗନ୍ନାଥ ମନ୍ଦିର ପରିସରରେ ଶନିବାର ଦିନ ପୂର୍ବାହ୍ନ 9 ଘଣ୍ଟିକା ସମୟରେ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନର କୁନ୍ତଳା କୁମାରୀ ସାହିତ୍ୟ ସଂସଦର ବସନ୍ତ ଉତ୍ସବ ପାଳନ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସୁଦାମ ଚରଣ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ର ଏବଂ କବିତା ପାଠ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ବିଇଓ ଚୈତନ୍ୟ ପ୍ରସାଦ ବାରିକ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶ୍ୟାମସୁନ୍ଦର ପ୍ରଧାନ ଯୋଗ ଦେଇ ବାସନ୍ତିକ ଅନୁଭୂତ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଏହି ଅବସରରେ ଆୟୋଜିତ ଏକ କବିତା ପାଠ ଅବସରରେ ମହେଶ୍ୱର ପଣ୍ଡା, ରତ୍ନାକର ପଣ୍ଡା, ବାବୁଲାଲ ଦାସ, ବସନ୍ତ କୁମାର ଦାସ, ସୋମନାଥ ବିଶ୍ୱାଳ, କୁନ୍ତଳା ମହାରଣା, କଲ୍ୟାଣୀ ପଣ୍ଡା, ଝରଣା ପାଢ଼ୀ, ଶ୍ରୀଧର ପାତ୍ର, ଅଚ୍ୟୁତ କୁମାର ପଣ୍ଡା, ଶ୍ରୀଧର ପତ୍ରୀ, ଶିଅଳ ପ୍ରଭୃତି 40 ଜଣ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ଶିକ୍ଷୟିତ୍ରୀ ଗୀତାରାଣୀ ଦାସ, ଜୟନ୍ତୀ ବେହେରା କବିତା ଗୁଡ଼ିକର ସଂଯୋଜନା କରିଥିବା ବେଳେ ଭରତ ଚନ୍ଦ୍ର ଦାସ ଏବଂ ବାରିକ କବିତା ଗୁଡ଼ିକର ସମୀକ୍ଷା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ। ବାଲେଶ୍ୱରରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।